Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ସେସନରେ। ତ ସମସ୍ତେ ଆପଣମାନେ OSSC CGL ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ପ୍ରିଭିୟସ୍ CGL exam ବି ଦେଇଥିଲେ, ବଟ୍ ଆର ଏକ୍ଜାମ୍ରେ କ୍ଲିୟର କରିପାରିନଥିଲେ। ବଟ୍ ଏଇ ଏକ୍ଜାମ୍ ଆପଣଙ୍କ ପାଇଁ ନିହାତି ଭାବରେ ଆଗୁଆ ଡେଟ୍ ଆପଣଙ୍କୁ ଆନାଉନ୍ସ କରିଦେଇଛି, ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାହିଁକି ମଧ୍ୟ ଲେଖିଛି ସିଲାବସ୍ ଭୁଲି ଯାଇନ ତ? ଏତେ ଏକ୍ଜାମ୍ ହେଇଗଲାଣି, ଏତେ ଏକ୍ଜାମ୍ ମାନେ ଆପଣ ଆପ୍ଲାଏ କଲେଣି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ ବି ଆପଣମାନେ ଟାର୍ଗେଟ୍ କରୁଛନ୍ତି। ତ ସେଇ ଭିତରେ ଆପଣମାନେ ୟାର ସିଲାବସ୍କୁ ନ ଭୁଲନ୍ତୁ, କାହିଁକିନା ୟାର ସିଲାବସ୍ ଆମେ ଯଦି ଦେଖିବାକୁ ଯିବା, ୟେସ୍, ବହୁତ ହି ଭଲ ଆଣ୍ଡ କମ୍ପ୍ଲିକେଟେଡ୍ ସିଲାବସ୍ ବି କହିପାରିବେ। ବଟ୍ ୟାର ଯେଉଁ ଫାଷ୍ଟ ଆମର ଯଦି ଦେଖିବା ନୋଟିଫିକେସନ୍ ଅନୁସାରେ କମ୍ପ୍ୟୁଟର ବେସ୍ ରିକ୍ୱାରମେଣ୍ଟ ଏକ୍ଜାମ୍, ଯୋଉଟା ପ୍ରିଲିମ୍ର 150 ମାର୍କର ଏକ୍ଜାମ୍ ହବ ଆଣ୍ଡ 150 ମିନିଟ୍ ପାଇଁ। ୟା ପାଇଁ ହିଁ ଆମେ କହିପାରିବା ଅପଡେଟ୍ ଆସିଛି। ଆପଣମାନେ ଅଫିସିଆଲ ୱେବସାଇଟକୁ ଯଦି ଯିବେ, ଏଠି ଆପଣ ଦେଖି ରଖନ୍ତୁ, 27 ମାର୍ଚ୍ଚରେ ଆପଣଙ୍କର ଅପଡେଟ୍ ହେଇଛି, ଯୋଉଥିରେ କି ଆମେ କହିପାରିବା କ'ଣ, ୟେସ୍, ଆପଣଙ୍କର ଏ ନୋଟିସ୍ ଯଦି ଆପଣ ଦେଖିପାରୁଥିବେ, ତ ଏଥିରେ ପୁରା ପ୍ରପରଲି ମେନସନ୍ କରାଯାଇଛି କି notice regarding the conduct of preliminary examination for combined graduate level examination. ଯଦି ଦେଖିବା, ଯେଉଁ ଆଡଭର୍ଟାଇଜ ଆମର ଥିଲା 2/11/2022, ଅଫଲାଇନ୍ ବେସ୍ରେ OMR exam ହବ, ଅପ୍ଟିକାଲ ମାର୍କ ରେକଗ୍ନିସନ ଆମର ଯେଉଁ ଆସୁଛି, ୟେସ୍, ଅଫଲାଇନ୍ ଏକ୍ଜାମ୍ ହବ ଆଣ୍ଡ 14/5/2023ରେ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, across the state through OMR mode instead of CBRE mode. କାହିଁକି ଗୋଟେ ଦିନରେ ଏକ୍ଜାମଟା ହବ ଆଉ ଆପଣଙ୍କର ଏଠି ମଲ୍ଟିପୁଲ ସିଫ୍ଟରେ ହବନି, କାହିଁକି ନା 14/5 ଆମେ କହିପାରିବା 2023, ନୋଟ୍ କରିଦିଅନ୍ତୁ, 14/5/2023, ଏପ୍ରିଲ ଆମେ ଯଦି ଦେଖିବା ଯିବ, ଏଇଟା ଆମର ମାର୍ଚ୍ଚ ମାସ ପାଖାପାଖି ଏଣ୍ଡ ହେଇଯାଉଛି। ଏପ୍ରିଲ ଆଉ ମେ ଆପଣଙ୍କ ପାଖରେ 60 ଦିନ ସମୟ ରହୁଛି, 60 ଦିନ ବି ଖୁବ୍ କମ୍। 14 ତାରିଖରେ ଏକ୍ଜାମ୍ ହବ। ଅଲ୍ the other terms ଜାଣି ରଖନ୍ତୁ, ଛାଡ଼ି ଯିଏ ଯାହା ଅଛି ଅଛି, ବଟ୍ ଆମେ ଟାର୍ଗେଟ ରଖିବା 13 ତାରିଖ ଭିତରେ ଆମେ ସବୁକିଛି ଆଉ ଥରେ ରିଭାଇଜ କରିବା ପାଇଁ। ସିଲାବସରେ ଯାହା ଯାହା ରହୁଛି ଦେଖନ୍ତୁ, according to syllabus, arithmetic, DI, logical reasoning, current event and national event, computer and internet awareness, ଏତିକି ଟପିକ୍ ଆସିବ। 150 ମାର୍କ, ନା ଇଂଲିଶ ଅଛି ନା ଓଡ଼ିଆ ଏଥିରେ ଅଛି, ମେନ୍ରେ ଆପଣଙ୍କର ଅଛି। ତ ଆକୁ ଯଦି ମୁଁ କମ୍ପ୍ଲାଏ କରିଦେବି ଯାହା ସିଲାବସ୍ ଅନୁସାରେ ଥିଲା, ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଆରିଥମେଟିକ୍ 45 ମାର୍କ ଆସିବ, ଡାଟା ଇଣ୍ଟରପ୍ରିଟେସନ 30 ମାର୍କ, ଏଥିରେ ଲଜିକାଲ ଆଣ୍ଡ ଆନାଲିଟିକାଲ ଆବିଲିଟି 36 mark ଆସିବ, computer current event 18 mark, computer internet awareness 21 mark ଆସିବ। ଟୋଟାଲ ଉପରେ 150 ମାର୍କ ଆପଣଙ୍କର ରହୁଛି। ଓକେ, ଆଣ୍ଡ ଟୋଟାଲ ଉପରେ 150 ମାର୍କ, 150 ମିନିଟ୍ ପାଇଁ ଏକ୍ଜାମ୍ ହବ। ତ ନିହାତି ଭାବରେ ଚ୍ୟାଲେଞ୍ଜିଂ ବର୍ତ୍ତମାନ ଟାଇମ୍ରେ। ଆପଣମାନେ ଯଦି PEO ପାଇଁ ପ୍ରିପେୟାର କରୁଛନ୍ତି ୟା ଯଦି ଦେଖିବା ଅଦର ଏକ୍ଜାମ୍, ତ ତା ସହିତ ଆକୁ ମ୍ୟାଚ୍ କରି ଚାଲନ୍ତୁ। ଇଂଲିଶ ଆଉ ଓଡ଼ିଆ ଆମେ କହିପାରିବା ଏକ୍ସଟ୍ରା ପଢ଼ୁଛନ୍ତି, ଏଥିରେ ଖାଲି DIଟା ଏକ୍ସଟ୍ରା ଆଡ୍ ହବ। ଆଉ ବାକି କମ୍ପ୍ୟୁଟରର ମୋର ପୁରା ପ୍ଲେ ଲିଷ୍ଟ ଅଛି, ଆପଣମାନେ ଦେଖିଦେବେ। ଦେଖନ୍ତୁ, ଆରିଥମେଟିକରେ ସବୁ ଇଏ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଅଲ୍ ସିଫ୍ଟର, ଯଦି କାହାର PDF ଦରକାର ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇଦେବେ ୟା ଅମିୟ ସାର୍ ଓଡ଼ିଶା ଟେଲିଗ୍ରାମରେ ଆପଣ ପାଇଯିବେ all shift CGL question previous, verbal and non-verbal type reasoning, simplification, difference, visualization, problem solving, analysis, judgment, decision making, visual memory, discrimination, observation, arithmetic reasoning ସବୁ କିଛି ଆସୁଛି। ଆଣ୍ଡ ମ୍ୟାଥରେ simplification, average, ratio, profit loss, discount. କମ୍ପ୍ୟୁଟରରେ ଦେଖନ୍ତୁ, ଆଜ୍ ୟୁଜୁଆଲ ଯେଉଁ ଟପିକ୍ ଅଛି ସେ ଆସିବ। କମ୍ପ୍ୟୁଟର ଆୱାରନେସରେ object oriented, Java, LAN WAN, .NET and ଆମେ କହିପାରିବା ୟେସ୍, ୱାଲାନ, ଫାୟାରୱାଲ ଆଣ୍ଡ ଆମେ କହିପାରିବା C++, operating system. କିଛି ବେସିକ୍ କୋଶ୍ଚିନ୍ ବି ରହୁଛି, SQL, ଡାଟାବେସ୍ର ବି କୋଶ୍ଚିନ୍ ଆସୁଛି, ଓକମ୍ସ ରେଜରକୁ ନେଇକି କୋଶ୍ଚିନ୍ ଆସୁଛି, ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ନେଇକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଆଣ୍ଡ ଆମେ କହିପାରିବା OS client and server, web server, Windows, JSON and ଆମେ କହିପାରିବା query language, grid computing, OS, image processing, digital signal processing and VLSI, ULSI, generation of computer. ତା ବାଦ ଆମେ ଯଦି ଦେଖିବାକୁ ଯିବା, in general social media related ବି ଆପଣଙ୍କର ଟପିକ୍ ଉପରକୁ କଭର କରିକି ଆପଣଙ୍କର ଯଦି ଦେଖିବା କମ୍ପ୍ୟୁଟରର କୋଶ୍ଚିନ୍, କରେଣ୍ଟ ଇଭେଣ୍ଟରେ ତ ସବୁକିଛି ଆସିବ, ମାନେ ଜିକେରେ ଆଣ୍ଡ ବାକି କରେଣ୍ଟ ଇଭେଣ୍ଟ, ନ୍ୟାସନାଲ ଇଭେଣ୍ଟ ସବୁ ଯାହା ଯାହା ଟପିକ୍ ଆପଣଙ୍କୁ ଦେଇଛି, ସବୁଥିରୁ ଆପଣଙ୍କୁ କୋଶ୍ଚିନ୍ ପଚାରିବ। କରେଣ୍ଟ ଇଭେଣ୍ଟ ନ୍ୟାସନାଲ ହଉ, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, ପୁରା ଜବରଦସ୍ତ ଟପିକ୍।
150 ମାର୍କ ପାଇଁ ଆପଣମାନେ ରେଡ଼ି ରୁହନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ଲାଗୁଛି ଏଇ ଦେଢ଼ ମାସ ଭିତରେ ଆପଣ କଭର କରି ନ ପାରିବେ, ତାହେଲେ ଆମର ଅନଏକାଡେମୀରେ ୟେସ୍ ପ୍ଲସ୍ରେ ମିନିମମ୍ ଆପଣ ଗୋଟେ 3 ମାସର ସବସ୍କ୍ରିପସନ୍ ନେଇପାରିବେ। 3 ମାସ ଭିତରେ ଆପଣ ସବୁ ରେକର୍ଡେଡ୍ ସେସନ୍ ଯୋଉଟା ଆଗରୁ ହେଇସାରିଛି, ଏବେ ମୁଁ ଆଉ କହୁନି ନୂଆ ବ୍ୟାଚ୍ ଆସିବ କି କ'ଣ, ଯାହା ସବୁ ବ୍ୟାଚ୍ ହେଇସାରିଛି ଆକୁ ଆପଣ 2687 ଟଙ୍କାରେ ଏବେ ଆପଣଙ୍କର ଯଦି ୟେସ୍ ଜଏନ୍ କରୁଛନ୍ତି, 17 ମାର୍ଚ୍ଚ ଆମେ କହିପାରିବା ଏଣ୍ଡ ଥିଲା, ଆକୁ ଆପଣ ଛାଡ଼ି ରଖନ୍ତୁ। ଇଏ ଅପ୍ ଟୁ ଆମେ କହିପାରିବା ଅଛି ଆପଣଙ୍କର 31 ପର୍ଯ୍ୟନ୍ତ। ଯେଉଁମାନେ ବି ଆପଣମାନେ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି 3 ମାସ ପାଇଁ, 3 ମାସ ପାଇଁ CGL subscription ନିଅନ୍ତୁ 2687 ଟଙ୍କା। ୟାଠୁ ଆହୁରି ବି କମିଯିବ ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, ଠିକ୍ ଅଛି। କମ୍ପ୍ୟୁଟରର ପୁରା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଇ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଅଛି, ଆପଣ ଦେଖିପାରିବେ। OSSC CGL all computer previous year question ମୁଁ ଅପଲୋଡ଼ କରିସାରିଛି। ଏଇ ଟପିକକୁ ଆପଣମାନେ ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ ଆଣ୍ଡ ଏଇ ଅନୁସାରେ ଆଗକୁ ଯାଆନ୍ତୁ। ବାକି ଆଉ ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। CGL ପାଇଁ ଏବେଠୁ ଭଲସେ ଲାଗିଯାଆନ୍ତୁ, କାହିଁକିନା ଏକ୍ଜାମ୍ ଡେଟ୍ ଆପଣଙ୍କର ଆସିଯାଇଛି। ଏବେ ତ ଆଉ ଆମେ କହିପାରିବା ହାରିବାନି। ଆଣ୍ଡ ଏବେ ଆମେ ଯଦି ଦେଖିବା ଯେମିତି ଆମର ପ୍ରୋବ୍ଲେମ୍ ନ ହୁଏ। Thank you very much.